ଜିନ୍ଦାବାଦ।
ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର 8 ନମ୍ବର ୱାର୍ଡର ଜଣେ ମଧ୍ୟବୟସ୍କା ମହିଳା ନିଜ ସ୍ୱାମୀକୁ ପଥରରେ ଛେଚି ହତ୍ୟା କରିବା ଘଟଣା ଚମ୍ପୁଆ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପାରିବାରିକ କଳହରୁ ତାଙ୍କର ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ସୂଚନା ଅନୁସାରେ, ଚମ୍ପୁଆ ଧଳାଡିହ 8 ନମ୍ବର ୱାର୍ଡରେ ରହୁଥିବା ବିଶାଲ ମୁଣ୍ଡାକୁ ତାର ସ୍ତ୍ରୀ ଚାନ୍ଦ ମୁଣ୍ଡା ରାତିରେ ଶୋଇଥିବା ଅବସ୍ଥାରେ ଏକ ଧାରୁଆ ବଡ଼ ପଥରରେ ମୁଣ୍ଡକୁ ଛେଚି ଦେଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପାଖରେ ଶୋଇଥିବା ତାଙ୍କର ପୁଅ ଓ ଝିଅ ଭୋର ସକାଳୁ ଉଠି ତାଙ୍କ ବାପାଙ୍କ ଏପରି ଅବସ୍ଥା ଦେଖି ଚିତ୍କାର କରିବାରୁ ୱାର୍ଡବାସୀ ରୁଣ୍ଡ ହୋଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚମ୍ପୁଆ ଥାନା ଆଇଆଇସି ମନୋରଞ୍ଜନ ପ୍ରଧାନ, ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଗିରଫ ହୋଇଥିବା ମହିଳା ଜଣକ ନିଜେ ତାଙ୍କ ସ୍ୱାମୀକୁ ମାରିଥିବା ପୋଲିସ ଆଗରେ ପ୍ରକାଶ କରିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।